ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସକାଳୁ ଉଠି ସବୁ କାମ ସାରି ଆଉ ନଣନ୍ଦକୁ ଅପେକ୍ଷା କରିଥିଲି। ନଣନ୍ଦ ଆସିଲେ, ରାକ୍ଷୀ ବାନ୍ଧି ସାରିଲେ, ତାପରେ ଆମେ ବାହାରିଲୁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। 2 ବର୍ଷ ହେଲା ଆମର ରାକ୍ଷୀ ବନ୍ଧା ହେଇନି, ଆଉ 2 ବର୍ଷ ପରେ ଆଜି ଆମର ରାକ୍ଷୀ ବନ୍ଧା ହେଉଛି।
ଦେଖେ ତୋ ରାକ୍ଷୀ ଦେଖା। କିଏ ବାନ୍ଧିଦେଇଛି ଲୋ?
ରୁପମ୍ର ଏଇଟା ପ୍ରଥମ ରାକ୍ଷୀ। ତ ଚାଲନ୍ତୁ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବା, କେମିତି କ'ଣ ରାକ୍ଷୀ ବନ୍ଧା ହେଇଥିଲା ଦେଖିବା। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ରୁପମ୍ର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଯାଇଛି।
ଚକୋଲେଟ୍ ଦେ, ଦେ ଚକୋଲେଟ୍ ଦେ, ଦେ ଚକୋଲେଟ୍ ଦେ।
ଏଇଟା ବାନ୍ଧେ, ଦିଦି ତରଫରୁ ଗୋଟେ ବାନ୍ଧି ଦିଦି ବାନ୍ଧି।
ଦେ। ଦଉନୁ, ଦଉନୁ ତାକୁ।
ଆଲୋ ୟା ତ ବାନ୍ଧେ।
ଓଲଟା ପିନ୍ଧି ଦଉଛି, ମୁଁ ଜାଣିପାରୁନି ତ।
କୁନିର ତ ଜାଣିପାରୁନି।
ଦେ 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 ଦେ, ଆଉ ଗୋଟେ ଚକୋଲେଟ୍ ଦେ, ଆଉ ଗୋଟେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେଇଦିଅନ୍ତୁ। ରହିଲି, ନମସ୍କାର।